ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ SSC ଆସ୍ପିରାଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଯେଉଁ ଦିଲ୍ଲୀ ପୋଲିସ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲର ଯେଉଁ ଭ୍ୟାକେନ୍ସି ଆସିଛି, ତାର ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି 2022 ମସିହା ଆପଣଙ୍କର 17/5/2022ରେ ଆପଣଙ୍କ ଭ୍ୟାକେନ୍ସିଟି ଓପନ୍ ଆସିଛି। ତ ଏହାର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଅଛି ଆପଣଙ୍କର 16/6/2022। ଅନଲାଇନ୍ ଆପ୍ଲିକେସନ୍ର ଫି ପେମେଣ୍ଟର ଲାଷ୍ଟ ଡେଟ୍ ଅଛି 17/6/2022, ମାନେ ଜୁନ୍ 17। ତାର last date of generation of offline challan, ତାର ଅଫଲାଇନ୍ ଚାଲାଣରେ ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, 18/6/2022 ସୁଦ୍ଧା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ବ୍ୟାଙ୍କ ପେମେଣ୍ଟ ଥ୍ରୁରେ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ରେ ବ୍ୟାଙ୍କ ଚାଲାଣ ଥ୍ରୁରେ କରିବା ପାଇଁ ଚାହୁଁଛନ୍ତି, 20 ଜୁନ୍ ସୁଦ୍ଧା କରିପାରିବେ। ଆପଣଙ୍କର ଯଦି ଫର୍ମ ପକାଇଲା ବେଳେ କିଛି କରେକ୍ସନ୍, କିଛି ଆପଣଙ୍କର ଭୁଲ ଭାଲ ହେଇଯାଏ, ତାପରେ ଆପଣ କରେକ୍ସନ୍ କରିବା ପାଇଁ ତାକୁ 21/6/2022ରୁ 25/6/2022 ଭିତରେ ଆପଣ ତାକୁ କରେକ୍ସନ୍ କରିପାରିବେ। ସବୁ ଇନଫର୍ମେସନ୍ ଆପଣଙ୍କର ନୋଟିଫିକେସନ୍ରେ SSC provide କରିଛି। ତ examination schedule for computer based examination, September 2022ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ବୋଲି ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପୋଷ୍ଟଟି ବହୁତ ହି ଭଲ ଏକ୍ଜିକ୍ୟୁଟିଭ୍ କ୍ଲରିକାଲ ପୋଷ୍ଟ ଗୋଟିଏ ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ୟାର କିଛି ହାର୍ଡ଼ ଜବ୍ ସେମିତି ନାହିଁ, ଏ ଅଫିସିଆଲ ଜବ୍ ରହିବ ଆପଣଙ୍କ ପାଇଁ। ଆପଣଙ୍କର ମିନିଷ୍ଟ୍ରିଆଲ ଜବ୍ ଯେହେତୁ ଆପଣଙ୍କର ଅଫିସିଆଲ ରହିବ ସବୁବେଳେ ପାଇଁ, ଆପଣଙ୍କର କମ୍ପ୍ୟୁଟରରେ ଜବ୍ ରହିବ। ତ ଆପଣଙ୍କର ସେମିତି କିଛି ଫିଲ୍ଡ ଜବ୍ ଆପଣଙ୍କର ଏଠି ଦେଖିବାକୁ ମିଳିବନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓକୁ ଆଗକୁ ଦେଖିପାରନ୍ତି। ତ ଦେଖନ୍ତୁ, ଏହାର ଯେଉଁ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଭାବରେ ଆପଣ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଇଛି। ତ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଓପନ୍ରେ, ମାନେ ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀରେ 217ଟି ଭ୍ୟାକେନ୍ସି, ଆଉ EWSରେ ଆପଣଙ୍କର 50ଟି ଭ୍ୟାକେନ୍ସି ଅଛି, OBCରେ 123ଟି, SCରେ 59ଟି, STରେ 54ଟି। ଟୋଟାଲ୍ ତ ଏମିତି ଆପଣଙ୍କର ଟୋଟାଲ୍ ଅଛି 503ଟି ଭ୍ୟାକେନ୍ସି। ତାପରେ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଅଛି 24ଟି ଅନରିଜର୍ଭ କ୍ୟାଟେଗୋରୀରେ, EWS କ୍ୟାଟେଗୋରୀରେ ଅଛି ଆପଣଙ୍କର 6ଟି, OBC କ୍ୟାଟେଗୋରୀରେ ଆପଣଙ୍କର 14ଟି, SCରେ ଆପଣଙ୍କର 6ଟି, STରେ ଆପଣଙ୍କର 6ଟି, ଟୋଟାଲ୍ ଆପଣଙ୍କର 56ଟି ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଟେଗୋରୀରେ। ତ ଏମିତି ଟୋଟାଲ୍ ଆପଣଙ୍କର 559ଟି ଭ୍ୟାକେନ୍ସି ଦିଲ୍ଲୀ ପୋଲିସ ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲର 2022 ରିକ୍ରୁଟମେଣ୍ଟରେ ଏବେ ଦେଇଛି। ତାପରେ ଆମେ ଫିମେଲ୍ କାଟାଗୋରୀ ଦେଖିବା। ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଫିମେଲ୍ କାଟାଗୋରୀରେ ଅଛି ଆପଣଙ୍କର ଓପନ୍ ଅନରିଜର୍ଭ କାଟାଗୋରୀରେ 119ଟି ଭ୍ୟାକେନ୍ସି ଅଛି, EWS କାଟାଗୋରୀରେ 28ଟି ଅଛି, OBC କାଟାଗୋରୀରେ ଆପଣଙ୍କର 67ଟି, SC କାଟାଗୋରୀରେ 32ଟି, ST କାଟାଗୋରୀରେ 30ଟି। ତ ଏମିତି ଟୋଟାଲ୍ ଆପଣଙ୍କର ଓମେନ୍ରେ ଆପଣଙ୍କର 276ଟି ଭ୍ୟାକେନ୍ସି ବା 276ଟି ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିବ ଫିମେଲ୍ କାଟାଗୋରୀରେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ୟାର ଅଛି 18ରୁ 25 ବର୍ଷ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେଉଁମାନଙ୍କର ରିଲାକ୍ସେସନ୍ ଆପ୍ଲିକେବୁଲ୍, ସେମାନଙ୍କର up to maximum 5 years ଅଛି। Candidate belongs to schedule caste, schedule caste ଯେଉଁମାନେ SC କାଷ୍ଟର, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ST caste, ସେମାନଙ୍କ ପାଇଁ ବି 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ OBC କାଷ୍ଟର, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ଯେଉଁମାନେ ରହିଲେ SC category, SC ବା ST କାଟାଗୋରୀର ଯେଉଁମାନେ ୱିଡ଼ୋ ରହିଲେ, ୱିଡ଼ୋ ଓମେନ୍ ମାନେ, ସେମାନଙ୍କ ପାଇଁ ଅପ୍ ଟୁ 40 ଇୟର୍ସ ପର୍ଯ୍ୟନ୍ତ ଅଛି। ଆଉ ଯେଉଁମାନେ OBCର ୱିଡ଼ୋ ରହିଲେ, ସେମାନଙ୍କ ପାଇଁ 38 ଇୟର୍ସ ପର୍ଯ୍ୟନ୍ତ ଅଛି ଏଜ୍ ରିଲାକ୍ସେସନ୍। ତ ତାପରେ ଆପଣ ଦେଖନ୍ତୁ, ଏଠି ସେ ଦେଇଦେଇଛି, ମେନସନ୍ କରିଛି ଯେ 2 ଜାନୁଆରୀ 1997ରୁ 1/1/2004 ଭିତରେ ଯାହାର ଡେଟ୍ ଅଫ୍ ବାର୍ଥ ହେଇଥିବ, ତ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନ୍ୟାସନାଲିଟି, ସିଟିଜେନସିପ୍ ଆପଣ ଜାଣିଛନ୍ତି, ସମସ୍ତେ ଇଣ୍ଡିଆନ୍ ହେଇଥିବା ଦରକାର। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ପେ ମ୍ୟାଟ୍ରିକ୍ସ ଏଠି ଆପଣଙ୍କର ଦେଇଛି। ପେ ମ୍ୟାଟ୍ରିକ୍ସ ଅଛି ଆପଣଙ୍କର ପେ ଲେବୁଲ୍ 4 ରହିବ, 25,500 ରହିବ ଫାଷ୍ଟ ଆପଣଙ୍କର ବେସିକ୍ ପେ। 21,000, 81,100 ପର୍ଯ୍ୟନ୍ତ ଆପଣଙ୍କର ବେସିକ୍ ପେ ରହିବ ଫାଷ୍ଟ। ଏହାର 81,000 ଆପଣଙ୍କର ଯେତେବେଳେ ଆପଣ ରିଟାୟାରମେଣ୍ଟ ବେଳକୁ ଆପଣଙ୍କର ବେସିକ୍ ପେ 81,100 ହେଇଯାଇଥିବ। ତାପରେ ଆପଣଙ୍କର ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କର ରହିଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କ candidate should be 10+2 or possess equivalent qualification at the time of applying for the post. ଆପଣ ପୋଷ୍ଟ ଆପ୍ଲାଏ କରିଥିବା ବେଳେ ଆପଣଙ୍କ ପାଖରେ ଗୋଟେ +2ର ଡିଗ୍ରୀ କିମ୍ବା +2 ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବା ଡିପ୍ଲୋମା ସାର୍ଟିଫିକେଟ୍ ଗୋଟେ ଥିବା ଦରକାର ହେଲା। ତ ଆପଣଙ୍କର ଏଠି ଟାଇପିଂ ଟେଷ୍ଟ ମାଗିଛି, ପ୍ରଫେସନାଲ୍ ଆଟେନମେଣ୍ଟ ଆମର typing test speed in English ଟାଇପିଂରେ 30 words per minute ଆଉ ହିନ୍ଦୀ ଟାଇପିଂରେ ଆପଣଙ୍କର 25 ୱାର୍ଡ଼ସ୍ ପର୍ ମିନିଟ୍ ମାଗିଛି, ଠିକ୍ ଅଛି। ତାପରେ ଆପଣ NCC certificate ଯେଉଁମାନେ ହୋଲ୍ଡର, NCC C certificate ହୋଲ୍ଡରମାନଙ୍କୁ ଏଠି 5 ମାର୍କ ଏକ୍ସଟ୍ରା, ଆଉ NCC B ସାର୍ଟିଫିକେଟ୍କୁ ଆପଣଙ୍କ 3 ମାର୍କ, ଆଉ NCC A certificate ହୋଲ୍ଡରମାନଙ୍କୁ 2 ମାର୍କ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତାପରେ ଆପଣଙ୍କର weightage of additional mark। Additional mark କ'ଣ ଆପଣଙ୍କର ଏଠି? ଯଦି ଆପଣ କୌଣସି ଡିଗ୍ରୀ ହୋଲ୍ଡ କରୁଛନ୍ତି, +2 ସାର୍ଟିଫିକେଟ୍ ତ ମାଗିଛି, +2 କ୍ୱାଲିଫିକେସନ୍ ହେଇଥିବା ଦରକାର। କିନ୍ତୁ ଆପଣ ଯଦି +3 କରିଛନ୍ତି କିମ୍ବା ଯେକୌଣସି ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ପାଖରେ ଅଛି କିମ୍ବା ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତ ସେଥିରେ ଆପଣଙ୍କୁ ଏକ୍ସଟ୍ରା ମାର୍କ, ଯେଉଁଟାକି ଆଡ଼ିସନାଲ୍ ମାର୍କସ୍ ମିଳିବ। ସେ କହୁଛି ଯେଉଁମାନଙ୍କର ଡିଷ୍ଟିଂସନ୍ ଅଛି +3ରେ ବା ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ରେ, ସେମାନଙ୍କୁ 5% ଏକ୍ସଟ୍ରା ମିଳିବ ହେଲା। ଆଉ ଯେଉଁମାନଙ୍କର ଫାର୍ଷ୍ଟ କ୍ଲାସ୍ ଅଛି, ସେମାନଙ୍କୁ 4% ଏକ୍ସଟ୍ରା ମିଳିବ। ଯେଉଁମାନଙ୍କର ସେକେଣ୍ଡ କ୍ଲାସ୍, ସେମାନଙ୍କୁ 3%। ଯେଉଁମାନେ ପାସ୍ କେବଳ ହୋଇଛନ୍ତି, ସେମାନଙ୍କୁ 2%। ମାନେ ଯେତିକି ଆମର ରହିବ ଟୋଟାଲ୍ ମାର୍କସ୍, ତାର ଏତିକି ପରସେଣ୍ଟ ଲେଖା ମିଳିବ। NCC certificate ବି ସେମିତି ସେ ପରସେଣ୍ଟ ହିସାବରେ ଯଦି 100 ମାର୍କ ହୁଏ, 5 ମାର୍କ ଲେଖା ମିଳିବ, 5, 4, 3 ଏମିତି ହେଇକି। ଆଉ ଯଦି ଆପଣଙ୍କର ଟୋଟାଲ୍ ମେରିଟ୍ ଆପଣଙ୍କର ଯିବ, ଦେଖନ୍ତୁ, ଆପଣଙ୍କୁ କହିଦେଉଛି ଟୋଟାଲ୍ ମେରିଟ୍ ଆପଣଙ୍କର କେମିତି ଭାବରେ ହିସାବ ହେବ। ଟୋଟାଲ୍ ମେରିଟ୍ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଗୋଟେ ପ୍ରୋସେସ୍ ଆପଣଙ୍କର ଏକ୍ଜାମିନେସନ୍ର ପ୍ରୋସେସ୍ ହେଉଛି ଆପଣଙ୍କର ଫାଷ୍ଟ ହେବ ଆମର ରିଟିନ୍ ଏକ୍ଜାମ୍ ଗୋଟେ ହେବ 100 ମାର୍କର। ତ ଆପଣଙ୍କର ରିଜନିଂ ରହିବ 20 ମାର୍କ, ମ୍ୟାଥ୍ ରହିବ 20 ମାର୍କ, ଆଉ ଆପଣଙ୍କର ଯେଉଁଟା ଆପଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କହୁଛନ୍ତି, ସେଇଟା ଆପଣଙ୍କର 20 ମାର୍କ, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ରହିବ 10 ମାର୍କ, ଆଉ ଆପଣଙ୍କର ଇଂଲିଶ ରହିବ 25, ଆଉ ଆପଣଙ୍କର ଇଂଲିଶ 25, ରିଜନିଂ 20, ଆପଣଙ୍କର ମ୍ୟାଥ୍ 20, 20 20 40 ହେଲା 65, 10 75। ଆଉ ଆପଣଙ୍କର GS ରହିବ 25 ହେଲା। ତ ଆପଣଙ୍କର 100 ମାର୍କ ଟୋଟାଲ୍, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ଆପଣ ଦେଖନ୍ତୁ ଏଠି application fee and mode of payment। Payment ଆପଣ ଅନଲାଇନ୍ ବି କରିପାରିବେ। ତା ମାତ୍ର ଆପଣଙ୍କର UR category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 100 ଟଙ୍କା ଆପଣଙ୍କ ପେମେଣ୍ଟ କରିବାର ଅଛି। ଓମେନ୍ କ୍ୟାଟେଗୋରୀ ପାଇଁ ଟୋଟାଲ୍ ବି ଆପଣଙ୍କର ଏଠି ଫି ପଡ଼ିବନି। ଆଉ SC ST ପାଇଁ ତ ଫି ନିଏ ନାହିଁ SSC। ଆଉ ତାପରେ ଆପଣ ଦେଖନ୍ତୁ, ଏଠି ଆପଣ 20 ତାରିଖ ପୂର୍ବରୁ ଆପଣ ପେମେଣ୍ଟ ସବୁ ଯେଉଁ ଯେମିତି ଆପଣ କରିବା କଥା ସେମିତି କରିନେବେ। ଅନଲାଇନ୍ କେତେ ମୁଁ କହିଦେଇଛି ଆପଣଙ୍କୁ ଡେଟ୍ ସବୁ, କେତେ ଡେଟ୍ ଅଛି ଆପଣଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ ପେମେଣ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ର details, scheme of examination, mode of recruitment total ଦେଇଛି ଦେଖନ୍ତୁ। Test or exam, computer based examination by SSC। SSC ଦେଖନ୍ତୁ, ଫାଷ୍ଟ ଯେଉଁ ଆପଣଙ୍କର CBR ଯେଉଁଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ସେଟାକୁ ଆପଣଙ୍କର 100 ମାର୍କ ଯେଉଁଟା, ସେଟା ଆପଣ ଟୋଟାଲ୍ SSC କରିବ। ତାପରେ ଦେଖନ୍ତୁ, ତାପରେ ତ ଆପଣ ଫିଜିକାଲ୍ ମେଜରମେଣ୍ଟ ଯେଉଁ ଫିଜିକାଲ୍ ଏଣ୍ଡୁରାନ୍ସ, ସ୍ପିଡ଼ ଆଉ PFT ଯେତେବେଳେ ହେବ, ସେଟା ଆପଣଙ୍କର ଦିଲ୍ଲୀ ପୁଲିସ ନିଜେ କରିବ। ତାପରେ ଯେତେକ ପ୍ରୋସେସ୍ ସବୁ ଦିଲ୍ଲୀ ପୁଲିସ ନିଜେ କରିବ। ଫାଷ୍ଟ 100 ମାର୍କଟା ଆପଣଙ୍କର SSC କରିବ, ଠିକ୍ ଅଛି। ଆଉ ଦେଖନ୍ତୁ, ଏ ଯେଉଁ ଦିଲ୍ଲୀ ପୁଲିସ ଯେଉଁ ଏକ୍ଜାମଟା କରିବ, ଆପଣଙ୍କ କ୍ୱାଲିଫାଇଂ କେବଳ ନେଚର୍ ଅଛି। ଆପଣ କ୍ୱାଲିଫାଇଂ ମାନେ ଆପଣଙ୍କର କେବଳ ଫିଜିକାଲଟା ଯେତିକି ଯାହା ଦେଇଥିବ ତା କ୍ରାଇଟେରିଆ, ସେତିକି ଆପଣ କେବଳ କ୍ୱାଲିଫାଇ କରିବାର ଅଛି। ଆଉ ଟାଇପିଂ ଟେଷ୍ଟ ଆପଣଙ୍କ 25 ମାର୍କ ରହିବ, ହେଲା। ଆଉ କମ୍ପ୍ୟୁଟର ଫର୍ମାଟିଂ ଆଉ ଟେଷ୍ଟ ବାଇ ଦିଲ୍ଲୀ ପୁଲିସ, ସେଟା ଗୋଟେ ଦିଲ୍ଲୀ ପୁଲିସର କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ ସେ ନେବ, ସେଟା ଆପଣଙ୍କର କ୍ୱାଲିଫାଇଂ ରହିବ, ଠିକ୍ ଅଛି। ତ ଏଇ ଯେଉଁ 100 ଆଉ 25, 125 ମାର୍କର ଆପଣଙ୍କ ମେରିଟ୍ ଟୋଟାଲ୍ ଯିବ, ଠିକ୍ ଅଛି। ତ all candidates, male and female, shall be put through a computer based examination of 1.5 hour, 90 minutes ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବ। 100ଟା କ୍ୱେଶ୍ଚନକୁ 90 ମିନିଟ୍ସ ଦେବ। ତାପରେ ଆପଣଙ୍କୁ 100ଟା କ୍ୱେଶ୍ଚନକୁ 100 ମାର୍କ ଟୋଟାଲ୍ ହେଲା। ନେଗେଟିଭ୍ ମାର୍କ ଅଛି ଆପଣଙ୍କର 0.50, ମାନେ ଦୁଇଟା କ୍ୱେଶ୍ଚନ୍ ଆପଣ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ଏଠି କଟିଯିବ, ଠିକ୍ ଅଛି। ତ ଏଠି ଆପଣ ଡାଉଟ୍ ରଖିବେନି ବିଲକୁଲ ବି। 0.25 ନା 0.50 ମାର୍କସ୍ ଆପଣଙ୍କର ଏଇ ରଙ୍ଗ ଆନ୍ସର୍ରେ କଟିବ, ଠିକ୍ ଅଛି। ତ ଜେନେରାଲ ଆୱାରନେସ୍ର ଆପଣଙ୍କର ରହୁଛି 20ଟି କ୍ୱେଶ୍ଚନକୁ 20 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ବା ବେସିକ୍ ଆରିଥମେଟିକ୍ ସ୍କିଲ୍, କେବଳ ଆରିଥମେଟିକ୍ ସ୍କିଲ୍ ସେ ଏଠି ମେନସନ୍ କରିଛି, ତାମାନେ କେବଳ ଆରିଥମେଟିକ୍ରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ 20ଟା କ୍ୱେଶ୍ଚନକୁ 20 ମାର୍କ, ଇଏ ଗଲା 40 ମାର୍କ। ତାପରେ ଆପଣଙ୍କର ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସର ଯେଉଁଟା ଆପଣଙ୍କର ରିଜନିଂରେ ଆପଣଙ୍କର 25ଟା କ୍ୱେଶ୍ଚନକୁ 25 ମାର୍କ ରହିବ। ଆଉ ଆପଣଙ୍କର ତାପରେ ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ କେବଳ ଆପଣଙ୍କର ପଚାରିବ। ବେସିକ୍ ନଲେଜ ଆପଣଙ୍କର 25ଟା କ୍ୱେଶ୍ଚନକୁ 25 ମାର୍କ ରହିବ। ତାପରେ ଆପଣଙ୍କର computer fundamental, Excel, Word, communication, internet, web browser, ୟା ଉପରେ ଆପଣଙ୍କର 10 ମାର୍କ କ୍ୱେଶ୍ଚନ୍, 10 ମାର୍କ କ୍ୱେଶ୍ଚନ୍ ରହିବ, ହେଲା। ତାପରେ ଟୋଟାଲ୍ ଆପଣଙ୍କର 100 ମାର୍କ ହେଲା। ଟିକେ ଚେଞ୍ଜ ଆପଣଙ୍କର SSC pattern ଯାହା ସେମିତି ସେମିତି, କେବଳ ସେଠୁ ଆପଣଙ୍କର ରିଜନିଂରୁ ଆଉ ମ୍ୟାଥରୁ 5 ମାର୍କ ଲେଖା କାଟିକି ଆଣିକି ଗୋଟେ କମ୍ପ୍ୟୁଟର ସେକ୍ସନ୍ କରିଦେଇଛି, ଠିକ୍ ଅଛି। ତ ଯେଉଁମାନେ SSCର ଏକ୍ଜାମ୍ ସବୁ ଦେଉଛନ୍ତି, ସେମାନଙ୍କ ପାଇଁ ଇକ୍ୱାଲେଣ୍ଟ ଅଛି, ଠିକ୍ ଅଛି। କେବଳ 10 ମାର୍କଟା କମ୍ପ୍ୟୁଟର ଆଡ଼୍ କରିଛି। ତ ସିଲାବସ୍ ଡିଟେଲ୍ସରେ ଆପଣ ଦେଖିନିଅନ୍ତୁ। ସିଲାବସ୍ ଏଠି ଆପଣଙ୍କର ସ୍କ୍ରିନସଟ୍ ବି ମାରିପାରିବେ ଆପଣ, ଠିକ୍ ଅଛି। ଜେନେରାଲ ଇଣ୍ଟେଲିଜେନ୍ସ, ତାପରେ ଆପଣଙ୍କର ଇଂଲିଶ, ତାପରେ ଆପଣଙ୍କ କମ୍ପ୍ୟୁଟର, ଠିକ୍ ଅଛି। Declaration of result of computer based examination for appearing physical endurance and medical test, measurement test, ଠିକ୍ ଅଛି। ଫିଜିକାଲ୍ ଆପଣଙ୍କର କେମିତି ହେବ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଆପଣଙ୍କର ହେବ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ age up to 30 years ଯେଉଁମାନଙ୍କର ଏଜ୍ ରହିବ, ସେମାନଙ୍କ ପାଇଁ ଆପଣଙ୍କର ରେସ୍ ରହିବ 1600 ମିଟର। ସମସ୍ତଙ୍କ ପାଇଁ 1600 ମିଟର୍ସ ରେସ୍ ରହିବ ମେଲ୍ କ୍ୟାଟେଗୋରୀରେ। ତ ଅପ୍ ଟୁ 30 ଇୟର୍ସ ଯେଉଁମାନେ ରହିବେ, ସେମାନଙ୍କ ପାଇଁ 7 ମିନିଟ୍ ରଖିବ। ଆଉ ତାଙ୍କ ପାଇଁ ଲଙ୍ଗ ଜମ୍ପ ଦେବ 12 ଫୁଟ 6 ଇଞ୍ଚ ଆଉ ହାଇ ଜମ୍ପ ଦେବ 3 ଫୁଟ 6 ଇଞ୍ଚ, ହେଲା। ତାପରେ ଏବଭ୍ 30 ଟୁ 40 ଇୟର୍ସ ଯେଉଁମାନେ ରହିବେ, ସେମାନଙ୍କ ପାଇଁ 8 ମିନିଟ୍ ଦେବ 1600 ମିଟରକୁ। ଆଉ ଲଙ୍ଗ ଜମ୍ପ ଦେବ 11 ଫୁଟ 6 ଇଞ୍ଚ ଆଉ ହାଇ ଜମ୍ପ ଦେବ 3 ଫୁଟ 3 ଇଞ୍ଚ, ଠିକ୍ ଅଛି। ତ ଏବଭ୍ 40 ଇୟର୍ସ ଯେଉଁମାନେ ରହିବେ, ସେମାନଙ୍କ ପାଇଁ 9 ମିନିଟ୍ ଦେବ 1600 ମିଟର ରେସ୍କୁ। ଆଉ ଲଙ୍ଗ ଜମ୍ପକୁ ଦେବ 10 ଫୁଟ 6 ଇଞ୍ଚ ଦେବ ଆଉ ହାଇ ଜମ୍ପ ଦେବ ଆପଣଙ୍କର 3 ଫୁଟ, ଠିକ୍ ଅଛି। ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ଅଛି? ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଅଛି age up to 30 years ଯେଉଁମାନେ, ସେମାନଙ୍କ ପାଇଁ 800 ମିଟରର ରେସ୍ ଅଛି, 5 ମିନିଟ୍ସ ପ୍ରୋଭାଇଡ଼ କରିବ। ଆଉ ଲଙ୍ଗ ଜମ୍ପ ଆପଣଙ୍କୁ 9 ଫୁଟ ଦେବ, ହାଇ ଜମ୍ପ ଆପଣଙ୍କୁ 3 ଫିଟ୍ ଦେବ, ଠିକ୍ ଅଛି। ତ ଏବଭ୍ 30 ଟୁ 40 ଇୟର୍ସ ଯେଉଁମାନେ, ସେମାନଙ୍କ ପାଇଁ ଅଛି 6 ମିନିଟ୍ 800 ମିଟରକୁ। ଆଉ ଲଙ୍ଗ ଜମ୍ପ ଅଛି 8 ଫିଟ୍, ହାଇ ଜମ୍ପ ଅଛି 2 feet 6 inch। Above 40 years ଯେଉଁମାନେ, ସେମାନଙ୍କ ପାଇଁ 7 ମିନିଟ୍ ଅଛି 800 ମିଟରକୁ, ଲଙ୍ଗ ଜମ୍ପ ଅଛି 7 ଫୁଟ ଆଉ 2 ଫୁଟ 3 ଇଞ୍ଚ ଅଛି ହାଇ ଜମ୍ପ, ଠିକ୍ ଅଛି। ତ ଆପଣ ଫିଜିକାଲ୍ ବିଷୟରେ ଜାଣିଦେଲେ, ଠିକ୍ ହେଲା। ତାପରେ ଫିଜିକାଲ୍ ମେଜରମେଣ୍ଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165 centimeter ହେଲା। ରିଲାକ୍ସେବଲ୍ ଯେଉଁମାନେ କ୍ୟାଟାଗୋରୀ ଯାଉଛନ୍ତି, ସେମାନଙ୍କ ପାଇଁ 5 ସେଣ୍ଟିମିଟର ପର୍ଯ୍ୟନ୍ତ ରିଲାକ୍ସେସନ୍ ଅଛି, ଠିକ୍ ଅଛି। ରିଲାକ୍ସେବଲ୍ ଦେଖିନିଅନ୍ତୁ ଆପଣ, ରେସିଡେଣ୍ଟ କେଉଁମାନେ, ଯେଉଁମାନେ ହିଲି ଏରିଆରୁ ଆସୁଛନ୍ତି, ଗରୱାଲିସ୍ ଆଉ ଆପଣଙ୍କର କୁମାନିସ୍, ଏମାନେ ସବୁ କ୍ୟାଟାଗୋରୀ ଯାଉଛନ୍ତି, ଗୋର୍ଖା, ଡୋଗ୍ରାଜ, ଏମାନଙ୍କ ପାଇଁ ସବୁ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ST candidate ମାନଙ୍କ ପାଇଁ ହେଲା। Sons of either serving, retired or deceased Delhi Police personnel ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ବି ଅଛି, ହେଲା। ଚେଷ୍ଟ ମିନିମମ୍ ଅଛି ଆପଣଙ୍କର 78 ସେଣ୍ଟିମିଟରରୁ ଆପଣ 82 ସେଣ୍ଟିମିଟର, 78ରୁ ଆପଣଙ୍କର 82 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କର ଅଛି। ଆପଣ ଏକ୍ସପାନ୍ସନ୍ କରିବେ କେତେ? 78 ହେଲେ ଆପଣ 4 ସେଣ୍ଟିମିଟର, 82 ସେଣ୍ଟିମିଟର। 78 ଯଦି ଆପଣଙ୍କର ନର୍ମାଲ୍ ହେଉଛି, ତାହେଲେ ଆପଣଙ୍କର 82 ସେଣ୍ଟିମିଟର ହେବା ଦରକାର ଏକ୍ସପାନ୍ସନ୍ ପରେ। ତାଠୁ ଅଧିକ ହେଲେ ବି ଚଳିବ, ଠିକ୍ ଅଛି, କିନ୍ତୁ କମ୍ ହେଲେ ଚଳିବନି, ହେଲା। ତାପରେ ରିଲାକ୍ସେବଲ୍ ଅଛି 5 ସେଣ୍ଟିମିଟର ପର୍ଯ୍ୟନ୍ତ, ହେଲା। ଯଦି 78 ନେଉଛି ଜେନେରାଲ ମାନଙ୍କର, ତ ରିଲାକ୍ସେବଲ୍ କାଟାଗୋରୀ ଯେଉଁମାନେ SC ST category ଯାଉଛନ୍ତି, ସେମାନଙ୍କ ପାଇଁ କେତେ ନେବ? ସେମାନଙ୍କ ପାଇଁ 73 ନେବ, ହେଲା। 73, 4 ସେଣ୍ଟିମିଟର ଫୁଲ୍ ହେବେ 77 ଏକ୍ସପାନ୍ସନ୍ ପରେ, ଠିକ୍ ଅଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ଅଛି 157 centimeter, 157 centimeter। ରିଲାକ୍ସେବଲ୍ ଅଛି 5 ସେଣ୍ଟିମିଟର ପର୍ଯ୍ୟନ୍ତ, ହେଲା। ଏଠି ସେମିତି ରିଲାକ୍ସେବଲ୍ କାଟାଗୋରୀ ଦେଇଦେଇଛି, ଦେଖିନିଅନ୍ତୁ, SC ST ଆଉ ଯେଉଁମାନେ ଏସବୁ କାଟାଗୋରୀରେ ଆସୁଛନ୍ତି, ହେଲା। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କର ଓମେନ୍ ମାନଙ୍କର ତ ଚେଷ୍ଟ ହୁଏ ନାହିଁ, କୌଣସିରେ ଚେଷ୍ଟ ହେବ ନାହିଁ, କେବଳ ଆପଣଙ୍କର ଯାହା ହାଇଟ୍ ହେବ, ହେଲା। ତାପରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହେଲା, ବତା ହେଇଛି ଏଠି 6 ବାଇ 12 ରହିବା ଦରକାର, ଠିକ୍ ଅଛି। ଦେଖିନିଅନ୍ତୁ ଆପଣ ସବୁ କିଛି। ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଗଲା, ସବୁ କିଛି ଆପଣଙ୍କୁ ମୁଁ କହିଦେଲି। ତ।
ତ ଟାଇପିଂ ଟେଷ୍ଟ ବିଷୟରେ ଦେଖିନୁ। ଟାଇପିଂ ଟେଷ୍ଟ ଆପଣଙ୍କର 25 ମାର୍କର ରହିବ। କେମିତି କ'ଣ ଟାଇପିଂ ଟେଷ୍ଟ କରିବାକୁ ହେବ? Candidates who qualify in the physical endurance test। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କ'ଣ ହେଇଗଲା? ଫାଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେଇଗଲା 100 ମାର୍କର, ସେଠି ଆପଣ କ୍ୱାଲିଫାଇ କରିଗଲେ, ମେରିଟ୍ରେ ପଳେଇ ଆସିଲେ। ତାପରେ ଆପଣଙ୍କର କ'ଣ ହେବ? ଫିଜିକାଲ୍ ହେବ, ଦିଲ୍ଲୀ ପୋଲିସ କରିବ ଫିଜିକାଲ୍। ତ ଫିଜିକାଲ୍ ହେଲା ପରେ ଆପଣଙ୍କର କ'ଣ ହେବ? ଫିଜିକାଲ୍ ହେଲା ପରେ ଆପଣଙ୍କର ଟାଇପିଂ ଟେଷ୍ଟ ହେଇଯିବ 25 ମାର୍କର। ତାପରେ ଆପଣଙ୍କର କମ୍ପ୍ୟୁଟର ଫର୍ମାଟିଂ ଟେଷ୍ଟ ହେବ, ଦିଲ୍ଲୀ ପୋଲିସ କରାଇବ, ସେଟା କେବଳ କ୍ୱାଲିଫାଇଂ ରହିବ। ଠିକ୍ ଅଛି। ଫର୍ମାଟିଂ ଟେଷ୍ଟ ମାନେ କ'ଣ? ଏଇ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଇ ଉପରେ ଯେଉଁ ନଲେଜ ସବୁ ଚେକ୍ କରିବେ। ଠିକ୍ ଅଛି। ତ ଏଇସବୁ ଚାପ୍ଟରର ସେ ଟାଇମ୍ ଦେବେ 10 ମିନିଟ୍ସ ହେଲା, 10 ମିନିଟ୍ସ ଇଚ୍ ଦେବେ। ତ ଏଇସବୁ ଚାପ୍ଟରରେ ଆପଣଙ୍କୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇସବୁରେ ଆପଣଙ୍କୁ ସେଠି କାମ ଦେଖେଇବାର ଅଛି। ଠିକ୍ ଅଛି। ଟାଇ କେସ୍ରେ ରିଜଲ୍ୟୁସନ୍ର କେମିତି କ'ଣ ରହିବ ଦେଖିନିଅନ୍ତୁ। ହେଲା, ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ। ତାପରେ ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ ଆପଣଙ୍କୁ କହିଛି ମେରିଟ୍ ଯିବ। ଯେଉଁ 125 ମାର୍କ ରହିଲା, ସେ 125 ମାର୍କରୁ ଆପଣଙ୍କର ମେରିଟ୍ ଯିବ। ହେଲା। ତ ଦେଖନ୍ତୁ, ଏସବୁ ଥିଲା ଡିଟେଲ୍ସ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଦିଲ୍ଲୀ ପୋଲିସ ହେଡ଼୍ କନେଷ୍ଟବଲରେ ମିନିଷ୍ଟ୍ରିଆଲରେ ଆପଣ ଜବ୍ କରିବା ପାଇଁ, ତ ବହୁତ ହିଁ ବଢ଼ିଆ ଜବ୍ ଟାଇପ୍ ଆପଣଙ୍କର ରହିଛି। ଜବ୍ ଲୋକେସନ୍ ଆପଣଙ୍କର ଦିଲ୍ଲୀରେ ହିଁ ରହିବ। ତ ଜୀବନ ସାରା ଆପଣ ଦିଲ୍ଲୀରେ ରହିବାର ସୁଯୋଗ ପାଇପାରିବେ, ଆପଣଙ୍କୁ କ୍ୱାର୍ଟର ବି ମିଳିବ। ତ ବଢ଼ିଆ ଜବ୍ ରହିଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିନିଅନ୍ତୁ। ତ 16/6/2022 ଯେହେତୁ ଅଛି ଆପଣଙ୍କର ଅନଲାଇନ୍ ରିସିପ୍ଟର ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ତ ଆପଣ ତା ପୂର୍ବରୁ ହିଁ ଜୁନ୍ ମାସ ସୁଦ୍ଧା ହିଁ ଆପଣ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଲେଟ୍ କରିବେ ନାହିଁ, ନହେଲେ ସର୍ଭରର ପ୍ରୋବ୍ଲେମ୍ ଆସିଯିବ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ପାରିବେ, ସେତେ ଜଲ୍ଦି ଆପଣ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ସବୁ ପ୍ରକାର ଜବ୍ର ଯେତେବେଳେ ଆପଣଙ୍କର SSC ହେଉ, OSSC ହେଉ, SSSC ହେଉ କିମ୍ବା OPSC ହେଉ, ଯେଉଁ ଜବ୍ର ଆପଣଙ୍କର ନୋଟିଫିକେସନ୍ ଆସିବ, ମୁଁ ପ୍ରଥମେ ତା'ର ଭେକେନ୍ସି ଡିଟେଲ୍ସ ଆଉ ଟୋଟାଲ୍ ନୋଟିଫିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଯଦି ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଲାଇକ୍।